ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ଜବ୍ ଅପଡେଟ୍ସ ନେଇକି ଆସିଛି। ଏଥିରେ ଦେଖିପାରୁଛନ୍ତି ଆପଣ, ଅଫିସିଆଲ ନୋଟିଫିକେସନ୍ ମୁଁ ଅନ୍ କରି ରଖିଛି। Office of the District and Session Judge, Angul, recruitment year 2019-20 advertisement ଏଇଟା ବାହାରିଛି ଅନୁଗୁଳ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ, ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ। ଆପ୍ଲିକେସନ୍ସ ଇନ୍ ପ୍ଲେନ୍ ପେପର, ଆପଣଙ୍କୁ ପ୍ଲେନ୍ ପେପରରେ ଗୋଟେ ଫର୍ମାଟ୍ ଦିଆଯିବ, ସେଇ ଫର୍ମାଟ୍ରେ ଆପଣଙ୍କୁ ଭରିକି ଇନଭାଇଟ୍ କରାଯାଇଛି। Eligible candidate for filling of the following post: junior clerk, copyist, junior typist, stenographer grade 3 ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦିଆଯାଇଛି। ସେଥିରେ ଆପଣ ଫର୍ମ ଭରିକି ଆପଣଙ୍କୁ ପଠାଇବାକୁ ପଡ଼ିବ ଆଡ୍ରେସ୍ ଯେଉଁଟା ଦିଆଯାଇଛି। ଆପଣଙ୍କର ପେ ବ୍ୟାଣ୍ଡ ରହିବ 19,900ରୁ ନେଇକି 63,200 ପର୍ଯ୍ୟନ୍ତ। ଲେଭେଲ୍ 4 ଆପଣଙ୍କର ପେ ବ୍ୟାଣ୍ଡ ରହିବ। 25,500ରୁ ନେଇକି 81,000 ଆପଣଙ୍କର ରହିବ ଜୁନିୟର ଟାଇପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ପାଇଁ, respectively as per ORSP rule 2017। ଏଥିରେ ଆପଣଙ୍କର junior clerk cum copyist level 4 19,000ରୁ 63,200 ଆପଣଙ୍କର ରହିବ ପୋଷ୍ଟ। ଏଇ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ମେଲ୍ ପାଇଁ ନଅଟା, ଫିମେଲ୍ ପାଇଁ ତିନିଟା ରଖାହେଇଛି ଅନରିଜର୍ଭରେ। SC ପାଇଁ ମେଲ୍ ଗୋଟେ, ଫିମେଲ୍ ପାଇଁ ଗୋଟେ। ST ପାଇଁ ମେଲ୍ ଫିମେଲ୍ ପାଇଁ ଛଅଟା, ମେଲ୍ ପାଇଁ ଛଅଟା, ଫିମେଲ୍ ପାଇଁ ଦୁଇଟା। SEBC ପାଇଁ ମେଲ୍ ପାଇଁ ଦୁଇଟା, ଫିମେଲ୍ ପାଇଁ କିଛି ପୋଷ୍ଟ। ଟୋଟାଲ୍ 24 ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ପାଇଁ ସେମିତି ପାଞ୍ଚଟା ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 10ଟା ପୋଷ୍ଟ ରଖାହେଇଛି। ଅନରିଜର୍ଭରେ ଆପଣଙ୍କର 15ଟା ରଖାହେଇଛି। ଏସ୍ସିରେ ଆପଣଙ୍କର ପାଞ୍ଚଟା ରଖାହେଇଛି। ଆପଣଙ୍କର ଏଥିରେ ଏସ୍ଟିରେ 14ଟା ରଖାହେଇଛି। SEBCରେ ଆପଣଙ୍କର ଚାରିଟା ରଖାହେଇଛି। ଟୋଟାଲ୍ 39 ପୋଷ୍ଟ। ଏଥିରେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ କ'ଣ କ'ଣ ସବୁ ଜାଣିବା। In order to eligible for the post shall be citizen of India ହେଇଥିବା ଦରକାର। Must have pass 10+2 ଆପଣଙ୍କର ପାସ୍ ହେଇଥିବା ଦରକାର। Must have at least pass diploma in computer application from a recognized university ହେଇଥିବା ଦରକାର। Must be over 18 years and below 32 years of age as on 26/8/2019 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। Must be able to speak Odia ଆପଣଙ୍କୁ ଆସୁଥିବା ଦରକାର। ମଷ୍ଟ ବି ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ମଷ୍ଟ ବି ସାଉଣ୍ଡ ହେଲ୍ଥ ଆପଣଙ୍କର ହେଇଥିବା ଦରକାର। ଗୁଡ୍ ଫିଜିକାଲ ହେଇଥିବା ଦରକାର। ଆପଣଙ୍କର ବହୁ ବିବାହ ହେଇନଥିବା ଦରକାର। Must have paid fees prescribed in the examination fee ହେଇଥିବା ଦରକାର। For the post of junior typist ପାଇଁ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ସ ରଖାଯାଇଛି। ଫର୍ the stenographer ପାଇଁ ଆପଣଙ୍କୁ 80 words in short hand 40 words ରଖାଯାଇଛି। ଫି ଫର୍ ଏକ୍ଜାମିନେସନ୍ ରଖାଯାଇଛି ₹100 for OBC and general candidate ପାଇଁ। SC ST ପାଇଁ ଏକ୍ଜାମ୍ଟ କରାଯାଇଛି, ସେମାନଙ୍କ ପାଇଁ କୌଣସି ଫିଜ୍ ରଖାଯାଇନି। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଆପଣଙ୍କର କେମିତି ହେବ? Selection to the post shall be through a written competitive exams followed by computer test and viva exam ହେବ। The scheme of such examination is mentioned here in below. ଆପଣଙ୍କର ଏଇଭଳିଆ ହେବ। ଆପଣଙ୍କର ଯେଉଁ scheme of examination for the post of junior clerk and copyist ପାଇଁ ଆପଣଙ୍କର ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ ହେବ। 300 ମାର୍କ ରଖାଯାଇଛି, 2 ଆୱାର ଆପଣଙ୍କ 3 ଆୱାର୍ସ ରଖାଯାଇଛି। ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ହେବ, ଏଥିରେ 100 ମାର୍କସ୍ ରଖାଯାଇଛି। ଭାଇବା ଆପଣଙ୍କର 45 ମାର୍କ ରଖାଯାଇଛି। ସେମିତି details of syllabus for each subject shall be as follow. An essay to be written in English 30 marks ରଖାଯାଇଛି। A letter application to be written in English 20 marks ରଖାଯାଇଛି। ୱାନ୍ ଓଡ଼ିଆ ପ୍ୟାସେଜ୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟା ଇଂଲିଶରେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ କରିବାକୁ ପଡ଼ିବ, 15 ମାର୍କ ରଖାଯାଇଛି। One English passage to be translated into Odia ରଖାଯାଇଛି, 15 marks. Summary of one English passage ରଖାଯାଇଛି, 20 ମାର୍କସ୍। ଆପଣଙ୍କର ଏରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଆସିବ। ତାପରେ scheme of examination for the post of junior typist stenographer ପାଇଁ ଆପଣଙ୍କର ରଖାଯାଇଛି English written qualification in nature for both junior typist and stenographer 100 marks ରଖାଯାଇଛି, 2 ଆୱାର୍ସ ରଖାଯାଇଛି। ଆପଣଙ୍କ ଟାଇପ୍ ଟେଷ୍ଟ ଫର୍ ଟାଇପିଷ୍ଟ ପାଇଁ 50 ମାର୍କସ୍ ରଖାଯାଇଛି, 10 ମିନିଟ୍ସ ରହିବ। Short hand and type test for stenographer ପାଇଁ 50 ମାର୍କସ୍ ରଖାଯାଇଛି, 15 ମିନିଟ୍ସ ରହିବ। Computer science practical for both junior test and stenographer ପାଇଁ 100 ମାର୍କସ୍ ରଖାଯାଇଛି। Viva for both junior typist and stenographer grade 3 ପାଇଁ 35 ମାର୍କସ୍ ରଖାଯାଇଛି। ଏଥିରେ ଲେଖା ହେଇଛି, junior typist there will be separate test ହେବ ଆପଣଙ୍କର। ତାପରେ ସର୍ଟ ହ୍ୟାଣ୍ଡ ହେବ ଆପଣଙ୍କର। Type writing short hand test will be held after publication of written test ପରେ ଆପଣଙ୍କର ଏଇସବୁ ଟେଷ୍ଟ ହେବ। The syllabus for written examination will be same for English subject as it is for the post of junior clerk copyist. ଆପଣଙ୍କର ସବୁ ରିଟନ୍ ଟେଷ୍ଟ ଇଂଲିଶରେ ହିଁ। ତାପରେ last date of receipt application, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, Office of the District Judge, Angul by 26/8/2019 ସୁଦ୍ଧା ଏଇ ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ 5ଟା ସୁଦ୍ଧା। ଆପଣଙ୍କର list document to be submitted କ'ଣ କ'ଣ ସବୁ ଆପଣ ଏଥିରେ ଆଟାଚ୍ କରିବେ? ଟ୍ରେଜେରୀ ଚାଲାନ ଆଟାଚ୍ କରିବେ 100 ରୁପିସ୍ର। ଏକ୍ସେପ୍ଟ SC ST ପିଲାଙ୍କୁ ଏଥିରେ ଲଗାଇବାକୁ ପଡ଼ିବନି 100 ରୁପିସ୍ ଚାଲାନ।
Copy of self attested board certificate ଆପଣଙ୍କୁ ଲଗାଇବାକୁ ପଡ଼ିବ। Copy of self attested copy showing passing +2 mark, ଆପଣ ପାସ୍ କରିଛନ୍ତି ବୋଲି ତାର ମାର୍କସିଟ୍ ଲଗାଇବାକୁ ପଡ଼ିବ। ଆପଣଙ୍କର ଡିପ୍ଲୋମାର ଯଦି ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଲଗାଇବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଲଗାଇବାକୁ ପଡ଼ିବ। Copy of self attested showing successful complete shorthand ଆପଣ ଯେଉଁ କରିଛନ୍ତି, ତାର କୋର୍ସ, ତାର ସାର୍ଟିଫିକେଟ୍ ଲଗାଇବାକୁ ପଡ଼ିବ। ଆପଣଙ୍କର ଟାଇପିଂ ଟେଷ୍ଟ ପାଇଁ ତାର ବି ଗୋଟେ ସାର୍ଟିଫିକେଟ୍ ଲଗାଇବାକୁ ପଡ଼ିବ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଲଗାଇବାକୁ ପଡ଼ିବ। ଗାଜେଟେଡ଼ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର, ସରପଞ୍ଚ ଆପଣଙ୍କର ସାଇନ୍ କରିଥିବେ। Two self sign recent passport ଆପଣଙ୍କୁ ଲଗାଇବାକୁ ପଡ଼ିବ। Two self addressed envelope duly 30 ରୁପିସ୍ର ଗୋଟେ ଷ୍ଟାମ୍ପ ଲଗାଇକି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। Copy of self attested caste certificate ଲଗାଇବାକୁ ପଡ଼ିବ ଆପଣଙ୍କର। Copy of self attested disability certificate ଲଗାଇବାକୁ ପଡ଼ିବ। Copy of self attested identity card, sports person ଯଦି ଅଛନ୍ତି, ସେଇଟା ଲଗାଇବାକୁ ପଡ଼ିବ। The candidate may submit his her mobile number and email address ମଧ୍ୟ ଆପଣଙ୍କୁ ସେଥିରେ ମେନସନ୍ କରିବାକୁ ପଡ଼ିବ। The candidate are required to submit their application duly filed in and sign. ଆପଣଙ୍କୁ ସବୁ ଆପ୍ଲିକେସନରେ ସାଇନ୍ କରିକି ପଠାଇବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍ ସାଇନ୍ କରିବାକୁ ପଡ଼ିବ। ଏଠି ଆପ୍ଲିକେସନ୍ ଫର୍ମ ଦିଆହେଇଛି, ଦେଖିପାରୁଛନ୍ତି, ଫର୍ମାଟ୍ ଫର୍ ଆପ୍ଲିକେସନ୍। ଏଇ ଫର୍ମାଟ୍ରେ ଆପଣଙ୍କୁ ଥରୋଲି ପଢ଼ିବେ, ମାଇନ୍ୟୁଟଲି ପଢ଼ିକି ଏଟାକୁ ଭରିକି ଆପଣଙ୍କୁ ଯାହା ଯାହା ସବୁ ଏଥିରେ ଡକ୍ୟୁମେଣ୍ଟସ୍ କୁହାଯାଇଛି, ସେ ଡକ୍ୟୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ବନ୍ଧୁଗଣ, ଏଇଟା ଗୋଟେ ଛୋଟ ଅପଡ଼େଟ୍ ଥିଲା ଜବ୍ କୋର୍ଟରେ। ଆପଣ ଯଦି ଅନୁଗୁଳ କୋର୍ଟରେ ଟାଇପିଷ୍ଟ, କପିଷ୍ଟ, ଜୁନିୟର କ୍ଲର୍କରେ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। 19,900 ଦରମା ମିଳୁଛି। ଆପଣ ଆପ୍ଲାଏ କରନ୍ତୁ। ଅଫଲାଇନ୍ ଏଇଟା ଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।